ଅଳ୍ପକେ ବର୍ତ୍ତିଲା କାନିମୋଇଙ୍କ ବିମାନ। ମସ୍କୋ ଏୟାରପୋର୍ଟରେ ଡ୍ରୋନ୍ ଆଟାକ୍ ଯୋଗୁଁ ଆକାଶରେ ଘଣ୍ଟା ଘଣ୍ଟା ଧରି ଚକ୍କର କାଟିଲା ବିମାନ। ବିମାନରେ ଥିଲେ ଭାରତରୁ ଯାଇଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ଡିଏମ୍କେ ସାଂସଦ କାନିମୋଇଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଆଜି ରୁଷରେ ପହଞ୍ଚିଛି। ତେବେ ବିମାନ ଅବତରଣର କିଛି ସମୟ ପୂର୍ବରୁ ଡ୍ରୋନ୍ ଆକ୍ରମଣ ଯୋଗୁଁ ମସ୍କୋ ବିମାନ ବନ୍ଦର ସାମୟିକ ଭାବେ ବନ୍ଦ ରଖାଯାଇଥିଲା। ୟୁକ୍ରେନ୍ ପକ୍ଷରୁ ଏହି ଡ୍ରୋନ୍ ଆଟାକ୍ ହୋଇଥିବା କୁହାଯାଉଛି। ଏଥିଯୋଗୁଁ ଆକାଶରେ ବେଶ୍ କିଛି ଘଣ୍ଟା ଧରି ଚକ୍କର କାଟିଥିଲା ବିମାନ। କୌଣସି ଘରୋଇ କିମ୍ବା ଅନ୍ତର୍ଜାତୀୟ ବିମାନକୁ ଅବତରଣ ପାଇଁ ଅନୁମତି ମିଳିନଥିଲା। ତେବେ ପରେ ବିମାନଟି ଏୟାରପୋର୍ଟରେ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରିଥିଲା। କାନିମୋଇଙ୍କ ନେତୃତ୍ୱରେ ଯାଇଥିବା ଟିମ୍କୁ ସ୍ୱାଗତ କରିଥିଲେ ରୁଷସ୍ଥିତ ଭାରତୀୟ ଦୂତାବାସ ଅଧିକାରୀ। ଏହି ଟିମ୍ ରୁଷ ପରେ ଗ୍ରୀସ୍, ସ୍ଲୋଭେନିଆ ଓ ଲାତଭିଆ ମଧ୍ୟ ଯିବ। ଅଳ୍ପକେ ବର୍ତ୍ତିଲା କାନିମୋଇଙ୍କ ବିମାନ। ମସ୍କୋ ଏୟାରପୋର୍ଟରେ ଡ୍ରୋନ୍ ଆଟାକ୍ ଯୋଗୁଁ ଆକାଶରେ ଘଣ୍ଟା ଘଣ୍ଟା ଧରି ଚକ୍କର କାଟିଲା ବିମାନ। ବିମାନରେ ଥିଲେ ଭାରତରୁ ଯାଇଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ଡିଏମ୍କେ ସାଂସଦ କାନିମୋଇଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଆଜି ରୁଷରେ ପହଞ୍ଚିଛି। ତେବେ ବିମାନ ଅବତରଣର କିଛି ସମୟ ପୂର୍ବରୁ ଡ୍ରୋନ୍ ଆକ୍ରମଣ ଯୋଗୁଁ ମସ୍କୋ ବିମାନ ବନ୍ଦର ସାମୟିକ ଭାବେ ବନ୍ଦ ରଖାଯାଇଥିଲା। ୟୁକ୍ରେନ୍ ପକ୍ଷରୁ ଏହି ଡ୍ରୋନ୍ ଆଟାକ୍ ହୋଇଥିବା କୁହାଯାଉଛି। ଏଥିଯୋଗୁଁ ଆକାଶରେ ବେଶ୍ କିଛି ଘଣ୍ଟା ଧରି ଚକ୍କର କାଟିଥିଲା ବିମାନ। କୌଣସି ଘରୋଇ କିମ୍ବା ଅନ୍ତର୍ଜାତୀୟ ବିମାନକୁ ଅବତରଣ ପାଇଁ ଅନୁମତି ମିଳିନଥିଲା। ତେବେ ପରେ ବିମାନଟି ଏୟାରପୋର୍ଟରେ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରିଥିଲା। କାନିମୋଇଙ୍କ ନେତୃତ୍ୱରେ ଯାଇଥିବା ଟିମ୍କୁ ସ୍ୱାଗତ କରିଥିଲେ ରୁଷସ୍ଥିତ ଭାରତୀୟ ଦୂତାବାସ ଅଧିକାରୀ। ଏହି ଟିମ୍ ରୁଷ ପରେ ଗ୍ରୀସ୍, ସ୍ଲୋଭେନିଆ ଓ ଲାତଭିଆ ମଧ୍ୟ ଯିବ।